ଏଇ ସରକାର ଏଇ ମୋ ବସରେ ଡ୍ରାଇଭରମାନଙ୍କୁ ନ ରଖୁ, ଯେମିତି ଏମିତି ଦରମା ଦେଇକି ନ ପୋଷୁ ସରକାର। ଯେତେକ କର୍ମଚାରୀ ସବୁ ଏକାଠି ହେଇକି ଆମକୁ ମାରିବାକୁ ମୋତେ ମୋ ଶଙ୍ଖିକି ଧକ୍କା ଦେଲେ ପରା ମୋ ବସ୍ ବାଲା। କାହିଁକି କେଜାଣି? ଆଉ ଆମକୁ ଯଦି ଏମିତି ମଡ଼େଇ ଦେବ, ହେଲେ ମୋ ବସ୍ ବାଲା ଯଦି ଏମିତି ମଡ଼େଇ ଦେବ, ଏମିତି କେତେ ଘର ଦ୍ୱାର ଏମିତି ବୁଡ଼େଇ ଦେଉଛି ତ ମୋ ବସ୍ ବାଲା। ମଦ ଫଦ ପିଇକି ଏମିତି ଗାଡ଼ି ଚଲେଇକି ଛୋଟ ଛୋଟ ଅଟୋକୁ ମାଡ଼ି ଦେଉଛି, ଗାଈ ଗୋରୁକୁ ମାଡ଼ି ଦେଉଛି। ହେଲା ମୋ ବସରେ, ଆଉ ପ୍ରାଇଭେଟ୍ ବସ୍ ନୁହଁ। ହଁ, ଆମେ ପୁରୀରୁ ମା, ଆମେ ଭୁବନେଶ୍ୱର ଆଇଛୁ, କୋର୍ଟ କାମରେ ଆସିଛୁ ମା। ହଁ, ଆମେ କୋର୍ଟ କାମରେ ଆସିଛୁ। ଏମିତି ଓହ୍ଲେଇଲୁ, ଟ୍ରେନ୍ରେ ଓହ୍ଲେଇକି ବାହାରକୁ ଆସିଲୁ। ବାହାରକୁ ଆସିକି ନୁହଁ, ଆମେ ମାଷ୍ଟର କ୍ୟାଣ୍ଟିନରେ ଠିଆ ହେଇଛୁ। ଆମ ଆଉ ଦୁଇଟା ପୁଅ ଯାଇଛନ୍ତି, ଅଟୋ ଡାକିବାକୁ ଯାଇଛନ୍ତି। ଅଟୋ ଡାକିଲେ, ବୋଉ ଆମେ କୋର୍ଟ ଟିକେ ପଳେଇବା। ଯାଇଛନ୍ତି ଦୁଇ ଜଣ ଅଟୋ ଡାକିବାକୁ ଯାଇଛନ୍ତି, ଆମେ ଆଉ ତିନି ଜଣ ଠିଆ ହେଇଛୁ ସେଠି। ଏମିତି 5 ହାତ ଦୂରରେ ଠିଆ ହେଇଛୁ ତ। ଆଉ ସେ ଠିଆ ହେଇଛୁ, ସେ ବସରେ ଗୋଟେ ହେଲେ ଲୋକ ନାହିଁ। ସେ ଡ୍ରାଇଭର ଯେଉଁ ଚଢ଼ିଲା, ଚଢ଼ିକି ବସିକିରି ଅନଉଛି ଆମେ ଠିଆ ହେଇଛୁ। ଯଦି ତୁ ଗାଡ଼ି କାଢ଼ିଲୁ, ହରଣ ମାରିଲେ ଆମେ ପାଖେଇ ଯିବୁ। ହଁ, ହେଲେ ଆମକୁ ନେଇକି ମାରିଦେବାଟା ଯେ। ହଁ, ପଛୁଆ ନୁହଁ, ଆଗୁଆ ନା, ଆଗୁଆ ନେଲା ନା ସିଏ। ଆଉ ସିଏ ମଦ ପିଇ ନେଇଥିବ। ଆଉ ଯଦି ହୋସରେ ଥାନ୍ତା, ଅନ୍ଧାର ତ ନୁହଁ ନା, ଦିନ ଦ୍ୱିପହର ନା, ସବୁ ଦେଖାଯାଉଛି। ଆଉ ଆମକୁ ଯଦି ଏମିତି ମଡ଼େଇ ଦେବ, ହେଲେ ମୋ ବସ୍ ବାଲା ଯଦି ଏମିତି ମଡ଼େଇ ଦେବ, ଏମିତି କେତେ ଘର ଦ୍ୱାର ଏମିତି ବୁଡ଼େଇ ଦେଉଛି ତ ମୋ ବସ୍ ବାଲା। ମଦ ଫଦ ପିଇକି ଏମିତି ଗାଡ଼ି ଚଲେଇକି ଛୋଟ ଛୋଟ ଅଟୋକୁ ମାଡ଼ି ଦେଉଛି, ଗାଈ ଗୋରୁକୁ ମାଡ଼ି ଦେଉଛି। ହେଲା ମୋ ବସରେ, ଆଉ ପ୍ରାଇଭେଟ୍ ବସ୍ ନୁହଁ। ଏମିତି 5-10 ଟଙ୍କା ଅଧିକା ନେବ ସିନା, ମା ଧୀରେ ଚଢ଼, ମା ଧୀରେ ଓହ୍ଲାଅ, ବେଗ ଦିଅ ମୋତେ, ଆମକୁ ଦେଇଦିଅ ବେଗଟା। ଏଇ ସରକାର ଏଇ ମୋ ବସରେ ଡ୍ରାଇଭରମାନଙ୍କୁ ନ ରଖୁ, ଯେମିତି ଏମିତି ଦରମା ଦେଇକି ଏମିତି ନ ପୋଷୁ ସରକାର। ହଁ, ପ୍ରାଇଭେଟ୍ ବସ୍ ଆଉ 5-10 ଟଙ୍କା ଏମିତି କିନ୍ତୁ ଏମିତି ଆଜି ଯାକେ ଆମେ ପିଲାଦିନରୁ ଏମିତି ବସ୍ରେ ଗାଡ଼ିରେ ଆମେ ଯାଉଛୁ ନା, ଆମ ତ ଏମିତି ଆମେ ଭାସି ଯାଇନି, ଆମେ କି ମରିଯାଇନୁ। ଏବେ ଗୋଟେ ମୋ ବସ୍ କାଢ଼ିଛନ୍ତି, କିଛି ମାନୁନାହାନ୍ତି। ଆଉ କ'ଣ ମୋ ବସ୍ରେ ଆମେ ଚଢ଼ିବୁ? ଏଠି ମୋ ବଡ଼ ପୁଅର ଆଉ ମୋ ମିସ୍ତ୍ରୀର ଅଣ୍ଟା ଭାଙ୍ଗି ହେଇଛି। କେଉଁ ଗାଡ଼ିରେ? କ'ଣ କେଉଁ ଗାଡ଼ିରେ? ଆମେ ବା ଟ୍ରେନ୍ରେ ଆସିଥିଲୁ। ଆମେ ସେଠି ଠିଆ ହେଇଛୁ, ଅଟୋ ଡାକିଲେ ଆମେ ଯିବୁ ବୋଲି। ଆମ ଭାଷା ଯେତେକ କର୍ମଚାରୀ ସବୁ ଏକାଠି ହେଇକି ଆମକୁ ମାରିବାକୁ ମୋତେ ମୋ ଶଙ୍ଖିକି ଧକ୍କା ଦେଲେ ପରା ମୋ ବସ୍ ବାଲା। କାହିଁକି କେଜାଣି? ଆମେ ତ ଆମ୍ବୁଲାନ୍ସ ବାଲା ଡାକିକି କି ମୋ ପିଲାଟାକୁ ମେଡ଼ିକାଲ ଆଣିବା ପାଇଁ ବ୍ୟବସ୍ଥା କରିବ ନା ଆମକୁ ମରାଧରା କରିବ? ସୁଦା କା କଲେ, ମାରିଲେ ମୋତେ ଧକ୍କା ଶଙ୍କା ଦେଲେ। ହେଲା, ମୁଁ ଯେ ଡ୍ରାଇଭରକୁ ବୁଲି ବୁଲି ଖୋଜିଛି, ମୋତେ ଆହୁରି ଟାଣି ଉଟାରିକି ଫୋପାଡ଼ି ଦେଲେ ପରା, ଡ୍ରାଇଭରକୁ କାହିଁ ଖୋଜୁଛ ବୋଲିକି। ଆଉ କ'ଣ ଏଥର କରିବ କହୁନ? ମୁଁ ଆଉ କ'ଣ କହିବି ବା? ତମେ ତ ବାବା ମିଡ଼ିଆ ପୁଅମାନେ, ତମେ ଯାହା କହିବ। ଏ ସରକାର ଧନ୍ଦା ଏମିତି କରୁଛନ୍ତି। କିନ୍ତୁ ପ୍ରାଇଭେଟ୍ ବାଲା ନୁହଁ ବାବା। ପ୍ରାଇଭେଟ୍ ବାଲା କ'ଣ କହୁଛନ୍ତି? ମା ଆମର 5 ଟଙ୍କା ଅଧିକା। ସତ କଥା, ଆମେ ନିର୍ଭୟରେ ଯାଉ, ବସୁଛୁ, ନିର୍ଭୟରେ ଓହ୍ଲଉଛୁ। କିନ୍ତୁ ଇଏ ମୋ ବସ୍ ବାଲା। ହଁ, କୋର୍ଟ କାମରେ ଆସିବୁ। ଅଟୋ ଡାକା ଯାଇଥିଲେ ପରା କୋର୍ଟ ଯିବା ପାଇଁ। ଆଉ କହିଲୁ ତ ବାବା, କ'ଣ କହିବି ଲୋ ବା? ଏମିତି କେଡ଼େ ଦୁଃଖର କାହାଣୀ। ମୋ ପିଲା ମରିଯାଇଥାନ୍ତା ଯଦି ଆଜି କେତେ କଟାରେ। ମାନେ ଏ ସରକାର କ'ଣ ଦେଇଥାନ୍ତା ଆମର ମଣିଷମାନଙ୍କୁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।